ଓଡ଼ିଶାରେ ଏବେ ଡବଲ ଇଂଜିନ ସରକାର ଚାଲିଛି। ପୂର୍ବ ସରକାର ସମୟରେ ଅନେକ କେନ୍ଦ୍ରୀୟ ଯୋଜନାରୁ ଓଡ଼ିଶା ଲୋକଙ୍କୁ ରାଜନୈତିକ ହୀନ ଉଦ୍ଦେଶ୍ୟ ରଖି ବଞ୍ଚିତ କରାଯାଉଥିଲା। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଯୁଗାନ୍ତକାରୀ ଯୋଜନାର ହିତାଧିକାରୀ ଚୟନରେ ମଧ୍ୟ ପାତରଅନ୍ତର କରାଯାଇ ଗରିବ ଲୋକଙ୍କୁ ହଇରାଣ କରାଯାଉଥିଲା। ଏବେ ଓଡ଼ିଶାବାସୀ ମୋଦିଙ୍କର ବିକଶିତ ଓଡ଼ିଶା ଗଠନ ପାଇଁ ଆସୁଥିବା ସମସ୍ତ କେନ୍ଦ୍ରୀୟ ସହାୟତାର ଲାଭ ପାଇବେ। ଆଜି ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଶ୍ରୀ ପଣ୍ଡା କହିଛନ୍ତି ଯେ, ଚଳିତ 2024-25 ଆର୍ଥିକ ବର୍ଷ ପାଇଁ ଆଗତ ହୋଇଥିବା କେନ୍ଦ୍ର ବଜେଟ୍ ଅନେକ କ୍ଷେତ୍ରରେ ଐତିହାସିକ ହୋଇ ରହିଯାଇଛି।
ବେଗରେ ଗତ 6 ବର୍ଷରେ ବଢ଼ିଛି। ଯଦି ମୋଦି ସରକାରର ଏଇ ଯେଉଁ ଡିଜିଟାଲ ଯୋଜନା ଗୁଡ଼ିକ, ମାନେ ଆଧାର, ଜନଧନ ଆଉ ମୋବାଇଲ ଥ୍ରଷ୍ଟ ଜାମ୍ ବୋଲି ଯାହାକୁ କୁହନ୍ତି, ଏଗୁଡ଼ା ଯଦି ଲାଗୁ ନ ହେଇଥାନ୍ତା, 6 ବର୍ଷ ଜାଗାରେ 47 ବର୍ଷ ଲାଗିଥାନ୍ତା ବୋଲି ୱାର୍ଲଡ ବ୍ୟାଙ୍କ କହିଛି। ଆଉ ଗୋଟେ ଦିଟା ପ୍ରଶ୍ନ।
ଯାଇଛି। ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତୀୟ ମୁଦ୍ରାପାଣ୍ଠି ସଂଗଠନ ନିଜର ସର୍ଭେ ରିପୋର୍ଟରେ ମତ ରଖିଛନ୍ତି ଯେ, ଏପ୍ରିଲ ମେ ମାସରେ ଦେଶରେ ବେରୋଜଗାର 3.2% ଥିଲା, ଯାହା ଐତିହାସିକ ସଫଳତା। 18 ବର୍ଷରେ ଏହା ସବୁଠାରୁ କମ୍ ବେରୋଜଗାରୀ ପରିସଂଖ୍ୟାନ। ମୋଦି ସରକାରଙ୍କ 10 ବର୍ଷ ଭିତରେ ଦେଶରେ 12.5 କୋଟି ନିଯୁକ୍ତି ସୃଷ୍ଟି ହୋଇଛି। କଂଗ୍ରେସର 10 ବର୍ଷ ଭିତରେ ମାତ୍ର 2.9 କୋଟି ନିଯୁକ୍ତି ସୃଷ୍ଟି ହୋଇଥିଲା। ଚଳିତ ବଜେଟରେ ଆହୁରି ଅଧିକ ନିଯୁକ୍ତି ଓ କ୍ଷୁଦ୍ର ମଧ୍ୟମ ଶିଳ୍ପର ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଇଛି। ମୋଦି ସରକାର ଶାସନକୁ ଆସିବା ପରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ସୁଦୃଢ଼ ହୋଇଚାଲିଛି। ନିର୍ବାଚନ ପରେ ତୃତୀୟ ଥର ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ଗଠନ ହେବା ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2024-25 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ କରିଛନ୍ତି, ତାହା ଐତିହାସିକ। ମୋଦି ସରକାର ଭାରତର ବିକାଶ ପାଇଁ ବଜେଟରେ ସମସ୍ତ ଦିଗ ଉପରେ ଗୁରୁତ୍ୱ ଦେଇଛି। ମୋଦି ସରକାର ବଜେଟରେ ଚାରୋଟି କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି, ଯଥା ଗରିବ, ମହିଳା, ଯୁବକ ଓ କଂଗ୍ରେସ। କଂଗ୍ରେସ ସରକାର ସମୟରେ 10 ବର୍ଷ ତଳେ ଘର ନିର୍ମାଣ କ୍ଷେତ୍ରରେ ଦିଆଯାଇଥିଲା ମାତ୍ର 15,576 କୋଟି ଟଙ୍କା, କିନ୍ତୁ 2014-25 ତାହା ହୋଇଛି 82,576 କୋଟି ଟଙ୍କା। ସେହିଭଳି ଭିତ୍ତିଭୂମି ନିର୍ମାଣରେ କଂଗ୍ରେସ ସରକାର ସମୟରେ 2013ରୁ 14ରେ 2,57,641 କୋଟି ଟଙ୍କା ଦିଆଯାଇଥିବା ବେଳେ 2024-25ରେ ତାହା ହୋଇଛି 11,00,111 କୋଟି ଟଙ୍କା। ରୋଡ଼ ଟ୍ରାନ୍ସପୋର୍ଟ ଓ ରାଜପଥ ପାଇଁ 2013 ଓ 14ରେ 25,859 କୋଟି ଦିଆଯାଇଥିବା ବେଳେ 2024-25ରେ ଏହା ହୋଇଛି 2,78,000 କୋଟି। ଗ୍ରାମୀଣ କ୍ଷେତ୍ରର ବିକାଶ ପାଇଁ 2013-14ରେ 74,477 କୋଟି ଦିଆଯାଇଥିବା ବେଳେ ଏବଂ 2024-25ରେ 1,80,233 କୋଟି ଦିଆଯାଇଛି। ଶିକ୍ଷାରେ 2013-14ରେ 79,451 କୋଟି ଅନୁଦାନ ମିଳିଥିଲା ବେଳେ 2024-25ରେ 1,20,627 କୋଟି ଦିଆଯାଇଛି। ମୋଦି ସରକାର ପୂର୍ବୋଦୟ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ମୋଦିଜୀ ସର୍ବଦା କହିଛନ୍ତି, ପୂର୍ବ ଭାରତ ଓ ଉତ୍ତର ପୂର୍ବ ଭାରତ ଯେତେ ପର୍ଯ୍ୟନ୍ତ ବିକାଶ ନ ହୋଇଛି, ଭାରତର ବିକାଶ ଅସମ୍ଭବ। ଇତିହାସକୁ ଦୃଷ୍ଟି ଦେଲେ ସ୍ପଷ୍ଟ ଯେ କଂଗ୍ରେସ ସରକାର ପୂର୍ବ ଭାରତ ଓ ଉତ୍ତର ପୂର୍ବ ଭାରତକୁ ମାତ୍ରାଧିକ ଅବହେଳା କରୁଥିଲା। ଉତ୍ତର ପୂର୍ବ ଭାରତକୁ ମୋଦି 10 ବର୍ଷରେ 90 ଥର ଗସ୍ତ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି, ରାଜ୍ୟ ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା, ରାଜ୍ୟ ମୁଖପାତ୍ର ଅନିଲ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଗାଁ ମାନଙ୍କରେ ଆପଣ ଦେଖିଛନ୍ତି, ଯେଉଁ ପକ୍କା ରାସ୍ତା ତିଆରି ହେଇଛି, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆରମ୍ଭ ହୋଇଥିଲା, ସେଇଟା ଚତୁର୍ଥ ଫେଜ୍ ପାଇଁ ଆହୁରି 25,000 ଗ୍ରାମକୁ କନେକ୍ଟ କରିବା ପାଇଁ ଫଣ୍ଡିଂ ଏଥର ଦିଆଯାଉଛି। ତାକୁ ମଧ୍ୟ ଆଭେଲ୍ କରିକି ଏଠି ଲାଗୁ କରାଯିବ। ଏଭଳି ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଅଛି। ମୁଁ ଯଦି ଏବେ କହିବି ତ ବହୁତ ଲମ୍ବା ସମୟ ଲାଗିବ। ମୁଁ କେବଳ ଏତିକି ଶେଷରେ କହିବା ପାଇଁ ଚାହିଁବି ଯେ ଐତିହାସିକ ବଜେଟ୍, ଐତିହାସିକ ତୃତୀୟ ଥର ପାଇଁ ମୋଦିଜୀ ନେତୃତ୍ୱ ନେଇଛନ୍ତି। ପୁରା ପୃଥିବୀ ସାରା ଏଇଟା ବାହା ବାହା ପାଉଛି, ପ୍ରଶଂସା ପାଉଛି ଏବଂ ଭାରତରେ ମଧ୍ୟ ଯେଉଁମାନେ ଯାଉଛନ୍ତି ଡିଟେଲ୍ସକୁ, ବହୁତ ଏଟା ପ୍ରଶଂସା କରୁଛନ୍ତି। ଓଡ଼ିଶାରେ ଆମ ପୁରା ଜନସାଧାରଣଙ୍କୁ ଜାଣିବା ଦରକାର ଯେ ମୋଦି ସରକାରଙ୍କର 10 ବର୍ଷ ଭିତରେ ତିନି ଗୁଣାଠୁ ଅଧିକ କେନ୍ଦ୍ର ଫଣ୍ଡିଂ ଆମ ପ୍ରଦେଶକୁ ଆସି ସାରିଲାଣି ଗତ 10 ବର୍ଷ ଭିତରେ। ଏଇଥରକ ପାଇଁ ମୁଁ ଯେଉଁ ଆପଣଙ୍କୁ ନମ୍ବର ଗୁଡ଼ିକ ଦେଉଥିଲି, ବିରାଟ ଆକାରରେ ବଢ଼ିଛି ଆଲୋକେସନ। ଆଉ ଯେଉଁ ରାଜନୈତିକ ଉଦ୍ଦେଶ୍ୟରେ କିଛି ଯୋଜନା ଗୁଡ଼ିକ ଲାଗୁ କରାହେଉନଥିଲା, ସେଟା ହେବ ନାହିଁ। ଏଥର ଭରପୁର ଭାବରେ ସେଗୁଡ଼ିକ ଲାଗୁ ହେବ। ନିଶ୍ଚିତ ଭାବରେ ବିକଶିତ ଭାରତ ପାଇଁ 2047 ମସିହା ପାଇଁ ଯେଉଁ ରୋଡ ମ୍ୟାପ୍ଟି ମୋଦିଜୀ ଦେଖେଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ତାକୁ ଆମେ ଦ୍ୱିଗୁଣ ବେଗରେ ଲାଗୁ କରାଯିବ। ଆଉ ଏଇ ବଜେଟର ଏହା ହିଁ ହେଉଛି ମହତ୍ଵ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।